ଗୋଟିଏ ହେଉଛି ଯମନ ତୀର୍ଥ, ଗୋଟିଏ ହେଉଛି ମାନସ ତୀର୍ଥ, ଗୋଟିଏ ହେଉଛି ସ୍ଥାବର ତୀର୍ଥ। ସ୍ଥାବର ତୀର୍ଥ କିଏ? ଯେଉଁମାନେ ଆଜ୍ଞା ସ୍ଥିର କାଶୀ, ବୃନ୍ଦାବନ, ମଥୁରା। ଏ ନଦୀର ନାମ କଣ? ଚନ୍ଦ୍ରଭାଗା ନଦୀ ଆମେ କହୁଛେ। ଆଉ ଗୋଟେ ନାମ ହେଉଛି ପ୍ରାଚୀ। ଯୋଉ ପ୍ରାଚୀ ହେଉଛି ଆଜ୍ଞା ଗଙ୍ଗା ଠାରୁ 10,000 ବରଷ ଆଜ୍ଞା ବଡ। ଯିଏ ପ୍ରାଚୀ ଶୁକଦେବ ବ୍ୟାସ ଗଲେ ଅଧାରେ ଉବୁଟୁବୁ ହେଲେ ପଳେଇ ଆସିଲେ। ଏ ନଦୀରେ ଗାଧେଇବା ଆଜ୍ଞା ସହଜ କଥା ନୁହଁ। କାହିଁକି ସରସ୍ୱତୀ ଚାରିଆଡ଼େ ଶୁକଦେବ? ଏହାର ଭିତର ତତ୍ତ୍ୱକୁ ଗଲେ ଯିଏ ଶୁକଦେବ ସିଏ ଜନ୍ମ ହୋଇଥିଲେ 12 ବର୍ଷରେ, ନିଜେ ଶୁକଦେବ ହେଲେ ସ୍ୱୟଂ ଆଜ୍ଞା ଶୁକ ସରସ୍ୱତୀ ଯାହାକୁ କୁହାଯାଉଛି ସ୍ଥାୟୀ ବିନ୍ଦୁ ନାମ, ଯାହାକି ଆଜ୍ଞା ବାହାର ଭାବରେ ବିନ୍ଦୁ ଭଗବାନ ସରସ୍ୱତୀ।
ଭଗବାନଙ୍କୁ ସମସ୍ତଙ୍କୁ ସେଇ ଉଭୟ ଚରଣାରବିନ୍ଦରେ ପାବନ କଲ୍ୟାଣ ରୂପକ ଜ୍ଞାନ ରୂପକ କାର୍ଯ୍ୟରେ ଆମକୁ ଧୋଇ ଦିଅନ୍ତୁ। ତାଙ୍କରି ପାଦ ତଳକୁ କଲ୍ୟାଣ ଦେଇ ଟାଣି ନିଅନ୍ତୁ। ଏତିକି ମଥା ପାତି ଆଶିଷ ଭିକ୍ଷା କରୁଛି ପ୍ରଭୁଙ୍କର ପାଦ ତଳେ। ମହାନ ପବିତ୍ର କଥା, ଯାହାକି ପୂର୍ବରୁ କିମ୍ବଦନ୍ତୀ ଆପଣମାନଙ୍କୁ ସୂଚେଇ ଦେଉଛି। ଭଗବାନ ଶିବ ଦେବସଭା ବସିଥିବା ଅବସ୍ଥାରେ ବେଦ ବେଦାନ୍ତ ସ୍ୱରବେଦ ପଞ୍ଚମ ବେଦକୁ, ଚାରି ବେଦ ପରେ ପଞ୍ଚମ ବେଦ ଶିଶୁପଦ, ଋକ୍, ସାମ, ଅଥର୍ବ, ଯଜୁ, ଚାରି ବେଦରୁ ପଞ୍ଚମ ବେଦକୁ ଯେତେବେଳେ ସମସ୍ତଙ୍କ ସାମ୍ନାରେ ସମସ୍ତ ବସି ଦେବତାମାନେ ଜ୍ୟୋତିପୁରରେ ପରମବ୍ରହ୍ମ ଭଗବାନ ଶିବ ଯେଉଁଠି ବିରାଜମାନ କରିଛନ୍ତି, ଋଷିମଣ୍ଡଳ ଅଛନ୍ତି, ଦେବତାମାନେ ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି, ସେଠି ପଢ଼ିଛି ଏଇ ଯୋଉ ବେଦର କଥା, ପଞ୍ଚମ ବେଦ ଭଗବାନ ଶିବଙ୍କ ହାତରୁ। ତେଣୁ ଭଗବାନ ଶିବ କଣ କଲେ ନା ବସିକିରି ତପସ୍ୟା କଲେ। ଏଇ ମୈତ୍ରୀ ବନ, ଯୋଉଠି କୋଣାର୍କ ମନ୍ଦିର ଅବସ୍ଥିତ, ଅନନ୍ତ ଅବଧୂତ ମଠ, ସେଇ ଜାଗାରେ ସେ ବସି ତପସ୍ୟା କରିଥିଲେ ଏବଂ ତାଙ୍କ ତପସ୍ୟାରେ ବେଦମାତା ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କଲେ ଏବଂ ସେ ପର୍ଯ୍ୟନ୍ତ ସେ ବାମ ହାତରେ ଆହୁତି କରୁଥିଲେ, ଯୋଉଟାକି ଅଦ୍ୟାବଧି ଅନନ୍ତ ଅବଧୂତ ମଠରେ ପରିଚାଳିତ ଅଛି। ଭଗବାନ ଶିବଙ୍କର ବାମ ହସ୍ତର ଯଜ୍ଞକୁଣ୍ଡ ଏବଂ ଯଜ୍ଞକୁଣ୍ଡରେ ସେ ଆହୁତି କରୁଥିଲେ। ତେଣୁ ସେଥିପ୍ରତି ସେ ଦୃଷ୍ଟିପାତ କରାଇ ସେ କଣ କଲେ ନା ତାଙ୍କୁ
जय श्री राम। अयोध्या पहुंची, आपका भी स्वागत है।
ବେଦମାତା କହିଲେ, ଯେଉଁଦିନ ମାଘ ସପ୍ତମୀ ହେଇଥିବ, ସେ ମାଘ ସପ୍ତମୀ ତୀର୍ଥରେ ଆପଣ ଯେଉଁଦିନ ସ୍ନାନ କରିବେ, ଆପଣଙ୍କ ହାତରୁ ସେଇ କପାଳଟି ଖସି ପଡ଼ିବ। ବୋଲ ଆନନ୍ଦ କନ୍ଦ ଭଗବାନ ଶ୍ରୀ ଚରମନାଥ କି ଜୟ। ସେ ବେଦବାଣୀ, ସେ ବେଦମାତାଙ୍କର ବାଣୀରୁ ସେଇ ପବିତ୍ର ମାଘ ସପ୍ତମୀ ତିଥିରେ ଭଗବାନ ଶିବ ସେଠି ସ୍ନାନ କରିଥିଲେ ଏବଂ ତାଙ୍କର ଦକ୍ଷିଣ ହାତରୁ କପାଳଟି ଖସି ପଡ଼ିଥିଲା। ଇଏ ହେଉଛି କପାଳ।